ଆମର ସୁଭଦ୍ରା ଭଉଣୀମାନେ ସେ ଟଙ୍କାକୁ ଆପଣମାନଙ୍କର ଛୋଟ ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଲଗେଇଛନ୍ତି, ଯେଉଁଥିପାଇଁ କି 5 ଲକ୍ଷରୁ ବି କମ୍ ଆମର ଲାଖପତି ଦିଦି ଥିଲେ, ଲକ୍ଷପତି ଦିଦି।
ଶୁଣିଲେ ତ ଦର୍ଶକ ବନ୍ଧୁ, ମାତ୍ର 10,000 ଟଙ୍କାରେ ମହିଳାଙ୍କୁ ଲକ୍ଷପତି ଦିଦି କରିଛନ୍ତି ମୋହନ। ଏକ ବର୍ଷ ଭିତରେ ସୁଭଦ୍ରା ଯୋଜନା ମାଧ୍ୟମରେ 16 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହୋଇଛନ୍ତି ଲକ୍ଷପତି ଦିଦି। ଏଭଳି କିଛି ବଡ଼ ବୟାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ସୁଭଦ୍ରା ଯୋଜନା ମାଧ୍ୟମରେ ଦୁଇଟି କିସ୍ତିରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୋହନ ସରକାର 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ସତ, କିନ୍ତୁ ଏଥିପାଇଁ ମହିଳାଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ଏପରିକି ଅନେକ ମହିଳା ରହିଛନ୍ତି, ଯେଉଁମାନେ ଏବେ ବି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏତିକି ଟଙ୍କା ପର୍ଯ୍ୟାପ୍ତ ନଥିବା ମତ ପ୍ରକାଶ ପାଇଛି। 2 ବର୍ଷକୁ 50,000 ବଦଳରେ 5 ବର୍ଷକୁ 50,000 ଦେବା ନେଇ ସରକାର ଘୋଷଣା କରିସାରିଛନ୍ତି। ତଥାପି ଏତେ କମ୍ ସମୟ ମଧ୍ୟରେ ସରକାର 16 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଲକ୍ଷପତି ଦିଦି କରିଥିବା କଥାକୁ ସାଧାରଣରେ ବିଶ୍ୱାସ କରାଯାଉନାହିଁ।
ଯେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଆଜି ଦେଶ ଆଜି ଅନେଇ ଦେଖିଲା ଓଡ଼ିଶାକୁ, ମା ଭଉଣୀମାନେ ଆମ ଓଡ଼ିଶାର କେତେ ଆଜି ଶକ୍ତିଶାଳୀ ଆଜି ଅର୍ଥନୈତିକ କ୍ଷେତ୍ରରେ। ଯେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଲାଷ୍ଟ ଦେଖାଗଲା ଯେ ଅଧିକାଂଶ ମା ମାନେ, ଭଉଣୀମାନେ, ଆମର ସୁଭଦ୍ରା ଭଉଣୀମାନେ ସେ ଟଙ୍କାକୁ ଆପଣମାନଙ୍କର ଛୋଟ ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଲଗେଇଛନ୍ତି, ଯେଉଁଥିପାଇଁ କି 5 ଲକ୍ଷରୁ ବି କମ୍ ଆମର ଲାଖପତି ଦିଦି ଥିଲେ, ଲକ୍ଷପତି ଦିଦି। ଆଜି ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ଆପଣମାନେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା କାରଣରୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଲା ଓଡ଼ିଶା ଲାଖପତି ଦିଦି ହେବାରେ। 17 ଲକ୍ଷ ପାଖାପାଖି ଲାଖପତି ଦିଦି ଆଜି ଆମେ ଓଡ଼ିଶାର ଆମର ମା ଭଉଣୀମାନେ ହେଇପାରିଛନ୍ତି।
ତେବେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷପତି ଦିଦି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିପରି 16 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଲକ୍ଷପତି ଦିଦି ହୋଇଛନ୍ତି, ସେ ନେଇ ବଡ଼ ବଡ଼ ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇ କୁଆଡ଼େ ରାଜ୍ୟର ମହିଳାଙ୍କୁ ଲକ୍ଷପତି ଦିଦି କରି ଏକ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି ମୋହନ। କିନ୍ତୁ ଏହା ଶତ ପ୍ରତିଶତ ମିଛ ବୋଲି ବିରୋଧୀ ମଧ୍ୟ ଅଭିଯୋଗ କରିଥିଲେ। ଯେଉଁ ମହିଳାଙ୍କୁ ନବୀନ ଲକ୍ଷପତି କରିଥିଲେ, ସେମାନଙ୍କୁ ଧରି ମିଛର ପ୍ରଚାର ପ୍ରସାର ମୋହନ କରୁଥିବା ଅଭିଯୋଗ ଆଣିଥିଲେ।
ଏବଂ ଲଜ୍ଜା ଲାଗୁନି ଏ ସରକାରକୁ? ମିନିମମ୍ ୱେଜ୍ ଦେଇପାରୁନାହାନ୍ତି, ଆପଣ କହୁଛନ୍ତି ଯେ ଆମେ ଲକ୍ଷପତି ଦିଦି କରୁଛୁ, ମହିଳା ବର୍ଷକୁ ଲକ୍ଷେ ଟଙ୍କାରୁ ଅଧିକା ରୋଜଗାର କରୁଛନ୍ତି। ଇଏ ନବୀନ ବାବୁଙ୍କର ବହିରେ ବିଜେପି ତା ମଲାଟ ଚଢ଼େଇବାକୁ ଚେଷ୍ଟା କରୁଛି, ଯୋଉଟାକି ଓଡ଼ିଶାବାସୀ ଚିରିକି ଫିଙ୍ଗିଦେବେ। ତ ଆପଣଙ୍କର କଲିଜା ନାହିଁ ମୁହଁରେ ସ୍ୱୀକାର କରିବା ପାଇଁ କି ଆପଣଙ୍କର ହୃଦୟ ନାହିଁ ମାନିବା ପାଇଁ ଯେ ନବୀନ ବାବୁ ହିଁ ମହିଳାଙ୍କୁ ପ୍ରକୃତ ରୂପରେ ସଶକ୍ତ କରିଥିଲେ, ଏମ୍ପାୱାର କରିଥିଲେ। ଆପଣଙ୍କ ଭିତରେ ଭୟ ଅଛି, କାଳେ କହିଦେଲେ ପୁଣି ମହିଳାମାନେ ନବୀନ ବାବୁଙ୍କର ଆଡ଼ିକି ଚାଲିଯିବେ। ନବୀନ ବାବୁଙ୍କର ସଫଳତା, ନବୀନ ବାବୁଙ୍କର ମହିଳା ସଶକ୍ତିକରଣ ପାଇଁ ରୋଡ ମ୍ୟାପ୍, ନବୀନ ବାବୁଙ୍କର କରାହେଇଥିବା କାମକୁ ନିଜ କ୍ରେଡିଟ୍ ନେବା ପାଇଁକି ବିଜେପି ସରକାର ଚେଷ୍ଟା କରୁଛି, ଯାହାଫଳରେ ଯେମିତି କାନ୍ଥ ବାଡ଼ରେ ରଙ୍ଗ ମାରୁଛନ୍ତି, ବସ୍ରେ ରଙ୍ଗ ମାରୁଛନ୍ତି, ସ୍କୁଲରେ, ବ୍ଲକ ଅଫିସରେ ରଙ୍ଗ ମାରୁଛନ୍ତି, ଠିକ୍ ସେମିତି ଏ ମିଶନ ଶକ୍ତି ଯେଉଁ ମହିଳା ସଶକ୍ତିକରଣ ପ୍ରତୀକ ହେଇକି ବାହାରିଛି।
ଅନ୍ୟପଟେ ରାଜ୍ୟରେ ଏବେ ମହିଳାଙ୍କ ସ୍ଥିତି ଯେପରି ହେଲାଣି, ଘରୁ ବାହାରିବାକୁ ବି ସେମାନଙ୍କୁ ଭାବିବାକୁ ପଡୁଛି। କାର୍ଯ୍ୟରତ ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ଛୁଆମାନେ ବି ଘର ଦାଣ୍ଡରୁ କୁଆଡ଼େ ଗାୟବ ହୋଇଯାଉଛନ୍ତି। ଏମାନଙ୍କୁ ସୁରକ୍ଷା କିପରି ଦିଆଯିବ, ସେ ଦିଗରେ ସରକାର ହାତ ବାନ୍ଧି ବସୁଥିବା ବେଳେ କେବଳ ମିଛ ପ୍ରଚାର ପ୍ରସାର କରୁଥିବା ବିରୋଧୀଙ୍କ ମହଲରୁ ଅଭିଯୋଗ ଆସୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।